ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ରେଜଲ୍ଟ। ଚଳିତ ବର୍ଷ ବାଣିଜ୍ୟରେ ପାସ୍ ହାର ରହିଛି 74.95%। ନୟାଗଡ଼ରେ ସର୍ବାଧିକ ପାସ୍ ହାର 88.70% ରହିଛି। ଦେବଗଡ଼ରେ ସର୍ବନିମ୍ନ ପାସ୍ ହାର ରହିଛି 34.17%। ପୂର୍ବବର୍ଷ ଅପେକ୍ଷା 4.69% ପାସ୍ ହାର ବୃଦ୍ଧି ପାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ପରୀକ୍ଷା ଫଳ ଘୋଷଣା କରିଛନ୍ତି। www.odisharesult.nic.inରେ ଛାତ୍ରଛାତ୍ରୀମାନେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। CBSE phone number 06742300914 ଏବଂ 06742300907ରେ ମଧ୍ୟ ରେଜଲ୍ଟ ଜାଣିହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ବିଭାଗରେ ଚଳିତ ବର୍ଷ 25,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
25,772 ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। ବିଗତ ବର୍ଷ ପରସେଣ୍ଟେଜ ଥିଲା 70.26। ଚଳିତ ଥର 4.69 ପରସେଣ୍ଟେଜ ଏଥର ବୃଦ୍ଧି ପାଇଛି। ଏଥର ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ମଧ୍ୟ ବୃଦ୍ଧି ପାଇଛି। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ 6110, 610, 6610 ପିଲା ଏଥର ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ବିଗତ ବର୍ଷ ଥିଲା 5629। ତେଣୁ ଚଳିତ ବର୍ଷ 6610 ହେଇଛି। 34.2% ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ଯାହା ବିଗତ ବର୍ଷ 29.9 ଥିଲା। ସେପରି ଭାବରେ ସେକେଣ୍ଡ ଡିଭିଜନ ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। 4259 ପିଲା ସେକେଣ୍ଡ ଡିଭିଜନ ପାଇଛନ୍ତି, 22%। ବିଗତ ବର୍ଷ ତାହା ଥିଲା 3746 ଥିଲା। ଏବଂ ଥାର୍ଡ଼ ଡିଭିଜନରେ 8361 ପିଲା ପାସ୍ କରିଛନ୍ତି। ହାଏଷ୍ଟ ସେହିପରି ଭାବରେ ନୟାଗଡ଼ ଜିଲ୍ଲା ହାଏଷ୍ଟ ରେଜଲ୍ଟ ହେଇଛି ଏବଂ ଦେଓଗଡ଼ ଜିଲ୍ଲା ଲୋଏଷ୍ଟ ରେଜଲ୍ଟ ହେଇଛି। ଆଭବ 90 ପିଲା 40 ଜଣ ପିଲା ଆଭବ 90 ରଖିଛନ୍ତି। ବିଗତ ବର୍ଷ ସେଟା 31 ଥିଲାବେଳେ ଚଳିତ ଥର ସେଟା 40 ଜଣ ପିଲା ଆମର ରଖିଛନ୍ତି, ଆଭବ 90 ରଖିଛନ୍ତି, 40 ଜଣ ପିଲା ରଖିଛନ୍ତି। ସେହିପରି ଭାବରେ 100% ରେଜଲ୍ଟ 29ଟି ସ୍କୁଲରେ 100% ରେଜଲ୍ଟ ହେଇଛି ଏବଂ 0% ରେଜଲ୍ଟ ଦୁଇଟି ସ୍କୁଲରେ ହେଇଛି। ଗଲା ଥର 4 ଥିଲାବେଳେ ଏଥର ସେଟା 2 ହେଇଛି। ଏବଂ ଏହି ଅବସରରେ ଆମେ କହିଥିଲୁ ଯେ କମର୍ସ ଯେଉଁ ଆମର ବାଣିଜ୍ୟର ଫଳାଫଳ ବାହାରିଲା ପରେ ଯେଉଁ ରିଆଡ଼ମିସନ୍ ଏବଂ ରିଚେକିଂ ପାଇଁ ଇଚ୍ଛୁକ ବିଜ୍ଞାନ ବାଣିଜ୍ୟ ବିଭାଗର ଛାତ୍ରୀଛାତ୍ରମାନଙ୍କ ପାଇଁ 21/8/2020 ଦିନ ବିଜ୍ଞପ୍ତି ପ୍ରକାଶ ପାଇବ ରିଆଡ଼ମିସନ୍ ରିଚେକିଂ ପାଇଁ। ଏହାର ସବିଶେଷ ତଥ୍ୟ chseodisha.nic.in ୱେବସାଇଟ୍ରେ ଉପଲବ୍ଧି ହେବ। ଏହା 15 ଦିନ ପାଇଁ ଖୋଲା ରହିବ। 21 ତାରିଖରୁ 5/9 ପର୍ଯ୍ୟନ୍ତ ଖୋଲା ରହିବ।
ତେବେ ଅଧିକ ସୂଚନା ଦେବାକୁ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯୁକ୍ତ ଦୁଇ ବାଣିଜ୍ୟ ଫଳ ବର୍ତ୍ତମାନ ପ୍ରକାଶ ପାଇଛି ଏବଂ ଯେହେତୁ ପୂର୍ବ ବର୍ଷ ଅପେକ୍ଷା ଏବର୍ଷ ପାସ୍ ହାର ମଧ୍ୟ ବୃଦ୍ଧି ଘଟିଛି, ବ୍ରହ୍ମପୁରରେ ଆପଣ କିଭଳି ଦେଖୁଛନ୍ତି ଚିତ୍ର? ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ ଯଦି ଗଞ୍ଜାମ ଜିଲ୍ଲା କଥା ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପାସ୍ ହାର 84.04 ରହିଛି। ସମୁଦାୟ ପିଲା ଯେଉଁ ପାସ୍ କରିଛନ୍ତି 1791 ଜଣ ପିଲା ପାସ୍ କରିଛନ୍ତି, 2221 ପିଲା ପରୀକ୍ଷା ପାଇଁ ପରୀକ୍ଷା ଦେଇଥିଲେ। ତ ବର୍ତ୍ତମାନ ଆମେ ଯେଉଁ ଶିକ୍ଷାନୁଷ୍ଠାନରେ ଅଛୁ, ଯେଉଁ କଲେଜ ପରିସରରେ ଆମେ ଅଛୁ, ସେଠି ଆମେ ଦେଖୁଛୁ ପିଲାମାନଙ୍କ ମହଲରେ ଗୋଟେ ସେଲିବ୍ରେସନର ମୁଡ୍ ବର୍ତ୍ତମାନ ଦେଖାଦେଇଛି। କାରଣ ସେମାନେ ଯାହା ଏକ୍ସପେକ୍ଟ କରୁଥିଲେ, ଯଦିଓ ମାର୍କସ ତାଙ୍କର କମିଛି, କିନ୍ତୁ ଭଲ ମାର୍କସ ରଖିଛନ୍ତି ବୋଲି ସେ ପିଲାମାନେ ନିଜେ ସ୍ୱୀକାର କରୁଛନ୍ତି। ୟା ତାଙ୍କର ଯେଉଁ ଶିକ୍ଷାବିତ୍ ଅଛନ୍ତି, ଅର୍ଥାତ୍ ଏବେ ଯେଉଁ ଅନୁଷ୍ଠାନର ଯିଏ ପରିଚାଳକ ଅଛନ୍ତି, ସିଏ ମଧ୍ୟ କହୁଛନ୍ତି ଯେ ଭଲ ରେଜଲ୍ଟ ହେଇଛି। ପିଲାମାନେ ଯଦିଓ ଗୋଟିଏ ସବଜେକ୍ଟରେ ପିଲାମାନେ ପରୀକ୍ଷା ଦେଇପାରିନଥିଲେ, ଅର୍ଥାତ୍ ସେ ପରୀକ୍ଷା କୋଭିଡ ଜନିତ ସମସ୍ୟା ଯୋଗୁଁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଇଏ କେବଳ ଏଇ ପିଲା ନୁହଁ, ସମଗ୍ର ଓଡ଼ିଶାରେ ସେ ସ୍ଥିତି ଉପୁଜିଥିଲା। ବର୍ତ୍ତମାନ ପିଲାମାନେ ଖୁସି ହୋଇ ତାଙ୍କର ଶିକ୍ଷକଙ୍କୁ ମିଠା ଖୁଆଉଛନ୍ତି, ଶିକ୍ଷକ ମଧ୍ୟ ନିଜେ ପିଲାମାନଙ୍କୁ ମିଠା ଖୁଆଉଛନ୍ତି। ପିଲାମାନଙ୍କ ମୁହଁରୁ ଶୁଣିବା ଯେ ବର୍ତ୍ତମାନ ମିଠା ଖାଇକି ମନଟା ଟିକେ ଖୁସି ରହିଛି ନା ପୂର୍ବ ପରି ଯେମିତି ଆମକୁ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଯାହା ସେମାନେ ଆଶା କରୁଥିଲେ ତାଠୁ ଟିକେ କମିଯାଇଛି ତାହା କହୁଛନ୍ତି। କ'ଣ କହୁଛନ୍ତି?
ଭଲ ଅଛି, କ'ଣ କହିବି।
ମିଠାଟା ଖାଇଲା ପରେ ବି ମୁଡ୍ ଆସୁନି କହିବା ପାଇଁ ନା, ଟିକେ ରହିଯାଇଛି, କୋହ ଟିକେ ରହିଯାଇଛି କି? କୋହ ରହିଯାଇଛି। ଓକେ, କ'ଣ କହିବେ ଝିଅ?
ଖୁସି ଲାଗୁଛି, ଭଲ ଭଲ ଲାଗୁଛି, ଟିକେ କମିଯାଇଛି, ହେଲେ ଖୁସି ଲାଗୁଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମେଟ୍ରିକ ପରୀକ୍ଷା ଯେତେବେଳେ ଆପଣ ଦିଅନ୍ତି ସିଏ ହେଉଛି କ୍ୟାରିୟର ଗୋଟେ ଫାଉଣ୍ଡେସନ ବୋଲି ଆମେ କହିଥାଉ। ଯୁକ୍ତ ଦୁଇ ପରୀକ୍ଷା ହେଉଛି କ୍ୟାରିୟର ଗୋଟେ ଟର୍ଣ୍ଣିଂ ପଏଣ୍ଟ, କାରଣ ଏବେ ଯାହା ଆପଣମାନଙ୍କର ମାର୍କସ ଆସିବ ତାକୁ ଆଧାର କରି ଆପଣମାନେ ଆପଣଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇବେ। କ'ଣ ଚିନ୍ତା କରୁଛନ୍ତି ଆଗକୁ?
ହଁ, CMA course କରିବି। ଭଲ ଅଛି ପରସେଣ୍ଟ, ଚଳିବ। ଏକ୍ସପେକ୍ଟ ଯେତିକି କରିଥିଲି ତାଠୁ କମ୍ ଆସିଛି।
ଯାହା ଆଶା କରୁଥିଲେ ତାଠୁ କମ୍ ଆସିଛି। ଆଚ୍ଛା, ଗୋଟେ ପିଲାକୁ ଆମେ ଆଗରୁ ପ୍ରତିକ୍ରିୟା ନେଉଥିଲୁ, ଯାହା ଆଶା କରୁଥିଲେ ତାଠୁ ଅଧିକା ଆସିଛି। ତ ଯାହା ଆଶା କରୁଥିଲେ ତାଠୁ ଅଧିକା ଆସିଛି। ଏବେ କେତେଟା ମିଠା ଖାଇଲେ?
ଗୋଟେ ମିଠା ଖାଇଲି।
ଗୋଟେ ମିଠା ଖାଇଲେ, ତ ଆହୁରି ଟିକେ ଭଲ ଲାଗିଥିବ ବୋଧେ।
ଏବେ ତ ବହୁତ ଖୁସିରେ ଅଛି।
ତ ଡବଲ ବୋନସ୍, ଗୋଟେ ମିଠା ଗୋଟେ ବୋନସ୍ ମିଳିଲା, ତା ମାର୍କସ ଟିକେ ଅଧିକା ହେଲା, ସେ ଗୋଟେ ବୋନସ୍ ମିଳିଲା, ନାଇଁ କି? ଆଗକୁ କ'ଣ କରିବେ?
CMA, cost and management accounting.
Sir, CMA cost and management accounting with +3.
କରିବେ?
Cost management accounting.
ସମସ୍ତେ ଗୋଟେ ମାଇଣ୍ଡ ମେକଅପ୍ କରିଦେଇଛନ୍ତି, ସମସ୍ତେ ଗୋଟେ ସବଜେକ୍ଟ କରିବେ।
Cost and management accounting.
କେତେ ପରସେଣ୍ଟେଜ ରଖିଲେ?
85.33.
ଆଶା କେତେ କରିଥିଲେ?
84 something.
84 କରିଥିଲେ, ତାର ଅର୍ଥ ଅଧିକା ଆସିଛି, ନିଶ୍ଚୟ ଖୁସି। ହଁ,
66% ହେଇଛି, ଏକ୍ସପେକ୍ଟେସନ୍ 70 ରଖିକି ଭାବିଥିଲି।
କମିଯାଇଛି ନାଇଁ କି? ଆଚ୍ଛା, କ'ଣ ପାଇଁ କମିଗଲା? ଯୋଉ ସବଜେକ୍ଟଟା ଦେଲେ ନେଇ ପରୀକ୍ଷା ତ ସମସ୍ତେ ଦେଇନାହାନ୍ତି, ସେଥିପାଇଁ ନା ଆଉ କାରଣ କ'ଣ?
ନା, ପ୍ରିପାରେସନ୍ ଟିକେ ଢିଲା ହେଇଲା।
ଓକେ, ତ ପୁଣି ଥରେ ସାର୍ଙ୍କ ମୁହଁରୁ ଶୁଣିବା। ବର୍ତ୍ତମାନ ତ ଆପଣ ପିଲାମାନଙ୍କୁ ମିଠା ଖୁଆଇକି ତାଙ୍କର ପୁରା ମୁହଁ ପୁରା ମିଠା କରେଇଦେଲେ, ତଥାପି ପିଲାଙ୍କ ଭିତରେ ଟିକେ ଟିକେ କୋହ ରହିଯାଉଛି।
ନାଇଁ, ସେ ତ କୋହ ରହିବ, ଅଳ୍ପ ସମୟ ପାଇଁ କୋହ ରହିବ। ଅଦରୱାଇଜ ପିଲାମାନେ ବହୁତ ଖୁସି। ମୁଁ ପର୍ସନାଲି କଥା ହେଇଛି, ସେମାନେ ବହୁତ ଖୁସି।
ବହୁତ ଖୁସି। କ'ଣ ଆଜ୍ଞା, ପିଲାମାନେ ବହୁତ ଖୁସି। ଆପଣ ତ ପିଲାମାନଙ୍କୁ ତୟାର କରିଥିବେ, କେମିତି କ'ଣ?
ଓଭରାଲ ରେଜଲ୍ଟ ବହୁତ ବଢ଼ିଆ ହେଇଛି। ଆମ ଇନଷ୍ଟିଟ୍ୟୁସନର ଯାହା ପିଲାମାନଙ୍କର ରେଜଲ୍ଟ ଥିଲା, ମାନେ 10thରେ ସେ ଯେଉଁ ପୋଜିସନରେ ଆସିଥିଲେ, ବର୍ତ୍ତମାନ ବହୁତ ପିକ୍ ସେମାନେ ଯାଇଛନ୍ତି, ମୋର୍ ଦେନ୍ 10%, 20% ହାଇଏଷ୍ଟ।
ଅଧିକା ଆସିଛି, ଅଧିକା ପରସେଣ୍ଟେଜ ଅଛି।
ଏଇ ଯେଉଁ ଆପଣ ଦେଖୁଛନ୍ତି ପିଲାଙ୍କ ଉଦାସଟା, ଏଇଟା ଆମର ଯେ କୋଭିଡ଼ ଯୋଗୁଁ ଯେଉଁ ରେଜଲ୍ଟ ଲେଟ୍, ସେଇଟା ଗୋଟେ ମାନସିକ ଚାପ ଖାଲି ଅଛି, ତା ଛଡ଼ା ରେଜଲ୍ଟ
ଚାପ ଥିଲା, ଟିକେ ମାନସିକ ଚାପ ଥିଲା, ଏହାକୁ ତ ଆମେ ଏଡ଼େଇ ଦେଇପାରିବାନି, ସମସ୍ତଙ୍କ ପାଖରେ ଏ ପ୍ରକାର ଥିଲା। କିନ୍ତୁ ରେଜଲ୍ଟ ଯେତେବେଳେ ବାହାରୁଛି ତାହା କେତେ ପ୍ରତିଫଳିତ ହେଉଛି ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ତ ଏଥିପାଇଁ କାହା ମୁହଁରେ ଟିକେ ହସ ଫୁଟୁଛି ତ କାହା ମୁହଁରେ ଟିକେ ନିରାଶର ଭାବ ମଧ୍ୟ ଦେଖିବାକୁ ମିଳୁଛି।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ ସହିତ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ।